ଗୁଜରାଟରେ ବିଜେପିର ନେତୃତ୍ୱ ପରିବର୍ତ୍ତନ ପରେ ଦଳରେ ବଢ଼ିଛି କନ୍ଦଳ। ନୂତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନୋ ରିପିଟ୍ ଫର୍ମୁଲାକୁ ନେଇ ଦେଖାଦେଇଛି ଆଭ୍ୟନ୍ତରୀଣ ମତଭେଦ। ସବୁ ଭିତରେ ଆଜି ଶପଥ ନେଇଛନ୍ତି ଗୁଜରାଟର ନୂଆ ମନ୍ତ୍ରିମଣ୍ଡଳ। ଭୂପେନ୍ଦ୍ର ପଟେଲ ପୁରା କ୍ୟାବିନେଟ୍ ପରିବର୍ତ୍ତନ ଚାହୁଁଥିବା ବେଳେ ଏହାକୁ ନେଇ ଅନେକ ଅସନ୍ତୁଷ୍ଟ ଥିଲେ। ଏଥିଯୋଗୁଁ ଗତକାଲି ହେବାକୁ ଥିବା କ୍ୟାବିନେଟ୍ ଶପଥ ଗ୍ରହଣ ଉତ୍ସବକୁ ସ୍ଥଗିତ ରଖାଯାଇଥିଲା। ଆଜି ଶପଥ ଗ୍ରହଣରେ 15 ମନ୍ତ୍ରୀ ଶପଥ ନେଇଛନ୍ତି। ଆଜି ଅପରାହ୍ନରେ ନୂତନ ମନ୍ତ୍ରିମଣ୍ଡଳ ବୈଠକ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ଏପଟେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଚାଲିଥିବା ବେଳେ ସେପଟେ ଇସ୍ତଫା ଦେଇଛନ୍ତି ବିଧାନସଭା ବାଚସ୍ପତି ରାଜେନ୍ଦ୍ର ତ୍ରିବେଦୀ।